ନବରଙ୍ଗପୁର ଜିଲ୍ଲାରେ ନୂଆଖାଇ ପର୍ବ ବହୁ ଧୁମଧାମରେ ପାଳନ ହୋଇଯାଇଛି। ଏହା ଗ୍ରାମ୍ୟ ସଂସ୍କୃତିର ଏକ ଅତି ପ୍ରାଚୀନ ପର୍ବ ଭାବରେ ପରିଚିତ। ଏହି ପର୍ବରେ ମୁଖ୍ୟତଃ ନୂଆ ଧାନ ଓ ନୂଆ ଚାଷୀ ହୋଇଥିବା ଖାଦ୍ୟ ପିତୃପୁରୁଷ ଓ ଇଷ୍ଟ ଦେବତାଙ୍କୁ ପ୍ରସ୍ତୁତ କରାଯାଏ। ଏହା ନୂତନ ଧାନ ଓ ଫସଲର ସ୍ୱୀକୃତିର ପର୍ବ ଭାବରେ ପାଳିତ ହୁଏ। ନବରଙ୍ଗପୁର ସହର ଓ ଗ୍ରାମରେ ନୂଆଖାଇ ଅବସରରେ ରାସ୍ତାରେ ଦୋକାନ ବଜାର ବହୁ ଭିଡ଼ ଦେଖିବାକୁ ମିଳିଛି। ଜଣେ କି ଆଗକୁ ବଡ଼ ଅନନ୍ତ ଉତ୍ସବ ଭଳି ଅନୁଭବ ହୋଇଥାଏ। ଏଥି ଉତ୍ସବରେ ନୂଆ ପୋଷାକ ପରିଧାନ କରି ବୟସ୍କ ଗୁରୁଜନ ଓ ପିତୃଜନଙ୍କୁ ମୁଣ୍ଡିଆ ହୋଇ ପ୍ରଣାମ କରିବା ଏକ ସମ୍ପ୍ରଦାୟ ଅଟେ, ଯାହା ଜଣାଯାଇଥାଏ ନୂଆଖାଇ ମାନବ ଦୃଷ୍ଟିରେ ତଥା ପରମ୍ପରା ନୁହେଁ, କିନ୍ତୁ ସମୂହ ଦୃଷ୍ଟିରେ ବି ଅନନ୍ୟ ଅର୍ଥ ରଖେ। ପରମ୍ପରା ଓ ସଂସ୍କୃତିରେ ଏକ ବଡ଼ ଏକତ୍ରିତ ଶାନ୍ତି, ମୈତ୍ରୀ ଓ ଏକତାର ଧାରଣାରେ ଅଗ୍ରଗାମୀ ହେଉଛି ଏହି ନୂଆଖାଇ ପର୍ବ। ନବରଙ୍ଗପୁର ଜିଲ୍ଲାର ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।